Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଯେ ଆପଣ ଘରେ ଇନଷ୍ଟାଣ୍ଟ ସ୍କିନ୍ ପଲିସିଂ କେମିତି କରିପାରିବେ ଏବଂ ଆପଣଙ୍କର ଡଲ୍ ଏବଂ ଡ୍ରାଏ ସ୍କିନ୍କୁ କେମିତି ଇନଷ୍ଟାଣ୍ଟଲି ବ୍ରାଇଟ୍ ଏବଂ ଗ୍ଲୋଇଂ ବନେଇ ପାରିବେ ଏବଂ ଏହାକୁ ନା ଆପଣ କୌଣସି ପାର୍ଟି କିମ୍ବା ଓକେଜନ୍ସକୁ ଯିବା ଆଗରୁ ମଧ୍ୟ କରିପାରିବେ। ଏବଂ ନହେଲେ ଆପଣ ଯଦି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ ଚାହୁଁଥାନ୍ତି, ଗ୍ଲୋଇଂ ଏବଂ ବ୍ରାଇଟ୍ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ସ୍କିନ୍ ପଲିସ୍କୁ ଗୋଟେ ସପ୍ତାହରେ 2ରୁ 3 ଥର ୟୁଜ୍ କରିପାରିବେ। ଏହି ଟ୍ରିଟମେଣ୍ଟ ଦ୍ୱାରା ନା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ, ଆପଣଙ୍କ ସ୍କିନ୍ର ରଙ୍ଗ ସଫା ହେବ ଏବଂ ଆପଣଙ୍କର ସ୍କିନ୍ର କମ୍ପ୍ଲେକ୍ସନ୍ ଚମକିବାକୁ ଲାଗିବ, ଆପଣଙ୍କ ସ୍କିନ୍ ଟୋନ୍ ଲାଇଟେନ୍ ହେବାକୁ ଲାଗିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଗ୍ଲୋଇଂ ମଧ୍ୟ ରହିବ। ଏବଂ ଏହି ଟ୍ରିଟମେଣ୍ଟର ଖାସ୍ କଥା କ'ଣ ଜାଣିଛନ୍ତି? ଏହି ଟ୍ରିଟମେଣ୍ଟର ଖାସ୍ କଥା ହେଉଛି, ଆମେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଏହି ଟ୍ରିଟମେଣ୍ଟକୁ ୟୁଜ୍ କରିବା ପାଇଁ କରିବା, ସେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କର ଘରେ ହିଁ ଆଭେଲେବୁଲ୍ ଅଛି, ଆପଣଙ୍କର ରୋଷେଇ ଘରେ। ତ ଚାଲନ୍ତୁ ଦେଖିନେବା ଯେ ୟାକୁ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ ଗୋଟେ ଚାମଚ ବେସନ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ରାଇସ୍ ଫ୍ଲାୱାର, ମାନେ ଗୋଟେ ଚାମଚ ଚାଉଳ ଅଟା। ଚାଉଳକୁ ଗ୍ରାଇଣ୍ଡ କରିକି ଆପଣ ଘରେ ଚାଉଳ ଅଟା ବନେଇ ପାରିବେ, ମାର୍କେଟ ଯାଇକି ଚାଉଳ ଅଟା ଆଣିବା କିଛି ଆବଶ୍ୟକ ନାହିଁ। ତାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟି ସ୍ପୁନ୍ କଫି ପାଉଡ଼ର। ମାର୍କେଟରେ ଯେଉଁ 2 ଟଙ୍କା ଯେଉଁ ପାଉଚ୍ ମିଳୁଛି, ମୁଁ ଯେଉଁଟା ୟୁଜ୍ କରୁଛି ଆପଣ ଦେଖିପାରୁଥିବେ, ତାକୁ ଆପଣ ନେଇପାରିବେ। ତା ଭିତରେ ଗୋଟେ ଚାମଚ ପାଖାପାଖି କଫି ପାଉଡ଼ର ଥାଏ। ନହେଲେ ଯଦି ଆପଣ ଘରେ ୟୁଜ୍ କରୁଥାନ୍ତି, ତାହେଲେ ସେଇ କଫି ପାଉଡ଼ର ଆପଣ ଗୋଟେ ଚାମଚ ଏଥିରେ ଆଡ଼୍ କରିଦିଅନ୍ତୁ। ଏବଂ ତାପରେ ଆପଣଙ୍କୁ ଦରକାର ଗୋଟେ ଲେମ୍ବୁ। ଆପଣ ଗୋଟେ ଲେମ୍ବୁ ନେଇକି ତାକୁ ଭଲ ଭାବରେ ଘଷି ଦିଅନ୍ତୁ ଗୋଟେ ଗ୍ରେଟର ହେଲ୍ପରେ। କିନ୍ତୁ ଧ୍ୟାନ ରଖିବେ ଯେ ଏହାର ୟେଲୋ ପୋର୍ସନ ହିଁ ଆସିବା ଦରକାର। ଏ ଯେଉଁ ଧଳା ବାଲା ଯେଉଁ ଦେଖୁଛନ୍ତି ଉପର ପରଦାଟା, ତାହା ଯେମିତି ନ ଆସେ, ଏଇଟା ଧ୍ୟାନରେ ରଖିବେ। କେବଳ ଏହି ଲେମ୍ବୁର ଯେଉଁ ଉପରେ ହଳଦିଆ ପଣଟା ଅଛି, ତାକୁ ହିଁ ଆପଣ ଆଡ଼୍ କରିବେ, ଯାହାକୁ ଆମେ ଲେମନ୍ ଜେଷ୍ଟ କହିଥାନ୍ତି। ଏବଂ ତାପରେ ଆପଣ କ'ଣ କରିବେ? ସେହି ଲେମ୍ବୁକୁ ଆପଣ ଦୁଇ ହାଫ୍ସରେ କଟ୍ କରିଦିଅନ୍ତୁ ଏବଂ ଅଧା ଲେମ୍ବୁର ରସକୁ ଆପଣ ଏହି ମିକ୍ସରରେ ଚିପୁଡ଼ି ଦିଅନ୍ତୁ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ତାପରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଧ୍ୟାନ ରଖିବେ ଯେ ଆପଣ ଅଳ୍ପ ପାଣି ନିହାତି ଭାବରେ ଆଡ଼୍ କରିବେ, ଆକୁ ବିଲକୁଲ ସ୍କିପ୍ କରିବେନି। ଏବଂ ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 3 to 4 teaspoon coconut oil, ମାନେ 3ରୁ 4 ଚାମଚ ନଡ଼ିଆ ତେଲ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ। ଏବଂ ଆଡ଼୍ କରିସାରିବା ପରେ ଆପଣ ଭଲ ଭାବରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଉ ଥରେ ମିକ୍ସ କରିଦିଅନ୍ତୁ। ଏବଂ ସବୁ ଇନଗ୍ରିଡ଼ିଏଣ୍ଟସ ମିକ୍ସ ହେଇସାରିବା ପରେ ଏହା ବିଲକୁଲ ରେଡ଼ି ହେଇଯିବ ୟୁଜ୍ କରିବା ପାଇଁ। ତାପରେ ଆପଣ ଏହାକୁ ନେଇକି ଆପଣଙ୍କ ସ୍କିନ୍ ଉପରେ ଭଲ ଭାବରେ ଲଗେଇ ଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ ଯେ ଏହାକୁ ଲଗାଇବା ପୂର୍ବରୁ ଆପଣଙ୍କ ଫେସ୍, ଆପଣଙ୍କର ସ୍କିନ୍ ବିଲକୁଲ କ୍ଲିନ୍ ହେଇଥିବା ଦରକାର, ବିଲକୁଲ ସଫା ହେଇଥିବା ଦରକାର। ସଫା ଚେହେରା ଉପରେ ହିଁ ଆପଣ ଏହି ମିକ୍ସଚରକୁ ନେଇକି ଲଗେଇବେ। ତ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଯଦି ଆପଣ ଅଧଘଣ୍ଟା କି ଘଣ୍ଟେ ପୂର୍ବରୁ ଆପଣଙ୍କ ଚେହେରାକୁ ଭଲ ଭାବରେ କ୍ଲିନ୍ କରିଛନ୍ତି, ତାହେଲେ ଆଉ ଥରେ କ୍ଲିନ୍ କରିବା କିଛି ଦରକାର ନାହିଁ। କ୍ଲିନ୍ ଚେହେରା ଉପରେ ହିଁ ଆପଣଙ୍କୁ ଏହି ମିକ୍ସଚରକୁ ନେଇକି ଲଗାଇବାକୁ ପଡ଼ିବ। ଭଲ ଭାବରେ ଲଗେଇ ସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ 4ରୁ 5 ମିନିଟ୍ ଯାଏଁ ସ୍କ୍ରବ୍ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ ଯେ ସ୍କ୍ରବ୍ କରିବା ସମୟରେ ଆପଣ ଧୀରେ ଧୀରେ ସର୍କୁଲାର ମୋସନରେ ହିଁ ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିବେ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି। ଜୋରସେ ରଗଡ଼ି ରଗଡ଼ି ବିଲକୁଲ ସ୍କ୍ରବ୍ କରିବେନି। ମୁଁ ମୋର ସବୁ ଭିଡ଼ିଓରେ ଆପଣଙ୍କୁ ମନା କରେ ଯେ ଜୋରସେ ରଗଡ଼ି ରଗଡ଼ି ଆପଣ ଆପଣଙ୍କ ସ୍କିନ୍କୁ ବିଲକୁଲ ସ୍କ୍ରବ୍ କରିବେନି। ଧୀରେ ଧୀରେ ହାଲକା ହାଲକା ହାତରେ ପ୍ୟାର ସେ ହିଁ ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରନ୍ତୁ। ଏହି ସ୍କ୍ରବ୍ ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ସ ଥିବ, ତାହା ଭଲ ଭାବରେ ବାହାରି ଯିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବ୍ରାଇଟ୍ ଦେଖାଯିବ, ହାଇଡ୍ରେଟ୍ ଦେଖାଯିବ। ଏବଂ ତାହା ସହିତ ନ୍ୟୁ ସେଲ୍ସର ଯେଉଁ ଟର୍ନ ଓଭର ହେଇଥାଏ, ଏହା ମଧ୍ୟ ବହୁତ ଜଲ୍ଦି ହେଇଥାଏ ଏହି ପ୍ରୋସେସକୁ ଯଦି ଆପଣ ଫଲୋ କରିବେ। ଏବଂ ନ୍ୟୁ ସେଲ୍ସର ନିର୍ମାଣ ଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ଦେଖାଯାଇଥାଏ, ୟୁଥଫୁଲ୍ ଦେଖାଯାଇଥାଏ, ଗ୍ଲୋଇଂ ଦେଖାଯାଇଥାଏ। ଏବଂ ଯଦି ଆପଣ ଏହାକୁ ଗୋଟେ ସପ୍ତାହରେ ଦୁଇଥର ଫଲୋ କରିବେ, ତାହେଲେ ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍ ମଧ୍ୟ ସୁଧୁରିବାକୁ ଲାଗିବ ଏବଂ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ଯାଇ ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିସାରିବା ପରେ ଏହି ମିକ୍ସଚରକୁ ନେଇକି ଆପଣ ଆପଣଙ୍କ ସ୍କିନ୍ ଉପରେ ଭଲ ଭାବରେ ଲଗେଇ ଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ ପୁରା ଚେହେରା ଉପରେ ପୁରା ଭଲ ଭାବରେ ଲଗେଇ ଦିଅନ୍ତୁ ଏହି ମିକ୍ସଚରକୁ ନେଇକି। ଏବଂ ଆପ୍ଲାଏ କରିସାରିବା ପରେ ଏହାକୁ 5ରୁ 10 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ନା ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟଲି ବ୍ରାଇଟ୍ ହେଇଯିବ, ଗ୍ଲୋଇଂ ହେଇଯିବ ଏବଂ ତାହା ସହିତ ନା ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ଏବଂ ଆପଣ ଏହାକୁ କୌଣସି ପାର୍ଟି କିମ୍ବା ଫଙ୍କସନ୍ରେ ଯିବା ପୂର୍ବରୁ ମଧ୍ୟ ୟୁଜ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ଡଲ୍ ଚେହେରା ବ୍ରାଇଟ୍ ହେବାକୁ ଲାଗିବ, ଚମକିବାକୁ ଲାଗିବ, ରିଜୁଭିନେଟ୍ ହେବାକୁ ଲାଗିବ। ଏବଂ ତାହା ସହିତ ଆପଣ ଯଦି ଏହାକୁ ଗୋଟେ ସପ୍ତାହରେ ଦୁଇଥର ୟୁଜ୍ କରିବେ ନା, ତାହେଲେ ଆପଣଙ୍କର ରଙ୍ଗ ମଧ୍ୟ ସଫା ହେବାକୁ ଲାଗିବ, ଆପଣଙ୍କର ସ୍କିନ୍ କମ୍ପ୍ଲେକ୍ସନ୍ ସୁଧୁରିବାକୁ ଲାଗିବ। ଏବଂ ମୁଁ ତ ବାରମ୍ବାର କହୁଛି ଯେ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ନିହାତି ଆସିବ, ଆପଣ କିଛି ଆପଣଙ୍କ ସ୍କିନ୍ ଉପରେ ଲଗାନ୍ତୁ କିମ୍ବା ନ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଲଗାଇ ସାରିବା ପରେ ଏହାକୁ 5ରୁ 10 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ ଏବଂ 5ରୁ 10 ମିନିଟ୍ ପରେ ଆପଣ ଆପଣଙ୍କର ଚେହେରାକୁ ସାଧା ପାଣିରେ ନହେଲେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଇନଷ୍ଟାଣ୍ଟଲି ସ୍କିନ୍ ପଲିଶ ରେମେଡ଼ି। ୟାକୁ ନିଶ୍ଚିତ ଗୋଟେ ସପ୍ତାହରେ ଦୁଇଥର ଟ୍ରାଏ କରିକି ଦେଖିବେ, ନହେଲେ ଗୋଟେ ଥର ଟ୍ରାଏ କରିକି ଦେଖିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ।
ଏବଂ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ସେୟାର ବଟନରେ କ୍ଲିକ୍ କରିକି ମୋ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଏବଂ ହଁ, ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଯେଉଁ ନୋଟିଫିକେସନ୍, ମୁଁ ଯେବେ ଯେଉଁ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.